ବାଲେଶ୍ୱରରେ ବ୍ରାଉନ ସୁଗାର ଜବତ। ବସ୍ତା ବ୍ଲକ କାଦରାୟା ଗାଁରୁ ବ୍ରାଉନ ସୁଗାର ଜବତ ହୋଇଛି। 30 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଜଳେଶ୍ୱର ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ରହିଛି। ବ୍ରାଉନ ସୁଗାର ଜବତ ଘଟଣାରେ ଜଣକୁ ଗିରଫ କରାଯାଇଛି। ଏଥିସହିତ ବ୍ରାଉନ ସୁଗାର କାରବାରରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଗୋପାଳପୁର ଥାନା ନୂଆ ଗୋଲବନ୍ଧ ଧବଳେଶ୍ୱର ମନ୍ଦିର ନିକଟ ଖେଳ ପଡ଼ିଆରେ ହତ୍ୟାକାଣ୍ଡ। ଗତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି କୈଳାସ ପ୍ରଧାନ। କୈଳାସଙ୍କ ଘର ନୟାଗଡ଼ ଜିଲ୍ଲା ମାଛିପଡ଼ାରେ ବୋଲି ଜଣାପଡ଼ିଛି। କୈଳାସ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ତାଙ୍କୁ କିଏ ଓ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। କୈଳାସଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଗୋପାଳପୁର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛନ୍ତି।